ପ୍ରଥମେ ମୁଁ ଜୀବନ ବାବୁଙ୍କୁ ଧନ୍ୟବାଦ ଦେବି ଆଉ ତାଙ୍କ ମିରାମ୍ବିକା ପରିବାରକୁ ଧନ୍ୟବାଦ ଦେବି। ଜୀବନ ବାବୁଙ୍କ ସହିତ ବହୁତ ଆଗରୁ ମୁଁ ତାଙ୍କୁ ଜାଣିଥିଲି, କିନ୍ତୁ ସେ ଏତେ ବର୍ଷ ଭିତରେ ତାଙ୍କ କାମକୁ ନେଇକରି ଏତେ ମାତ୍ରାରେ ସେ ଲୋକମାନଙ୍କ ସହିତ ଜଡ଼ିତ ହେଇପାରିବେ ଆଉ ସ୍ପେଶିଆଲି ବହୁତ ମହିଳାମାନଙ୍କୁ ସେ ତାଙ୍କର କାମ ଦ୍ୱାରା ବା ତାଙ୍କର ଯେକୌଣସି ତାଙ୍କର ପ୍ରଡ଼କ୍ଟକୁ ନେଇକି ସେ ସଶକ୍ତ କରିପାରିବେ ଆଉ ନିଜକୁ ସେମାନେ ଏମ୍ପାୱାର୍ଡ଼ କେମିତି କରିପାରିବେ, ସେ ମହିଳାମାନଙ୍କ ପଛରେ ସେ ସବୁବେଳେ ଠିଆ ହେଇଛନ୍ତି। ଆଣ୍ଡ ତାଙ୍କ ପ୍ରଡ଼କ୍ଟ ମୁଁ ବହୁତ ଆଗରୁ ଯେତେବେଳେ ସେଇଠି ଭୁବନେଶ୍ୱରରେ କରିଥିଲେ, ମୁଁ ସେତେବେଳେ ତାଙ୍କ ପ୍ରଡ଼କ୍ଟ ଦେଖିଥିଲି and that is quite genuinely quality ସେ ମେଣ୍ଟେନ୍ କରୁଥିଲେ। ଆଉ ବେସିକାଲି ସେ କହୁଥିଲେ ଯେ ଆମେ ଏଇଟା SHG ମହିଳାମାନଙ୍କ ଦ୍ୱାରା ବା ଯେଉଁମାନେ କାମ ଚାହୁଁଛନ୍ତି, ଆମେ ତାଙ୍କ ଦ୍ୱାରା ଏଇଟା କରିଥାଉ, ଯେଉଁଟାକି ତାଙ୍କୁ କିଛି ବେନିଫିଟେଡ଼ ମିଳିବ, ସେମାନେ କିଛି ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ହେବେ। ତ ଯେତେବେଳେ କଥା ହେଉଛି ଯେ ସବୁବେଳେ ଗୋଟେ ମହିଳା କଥା ଆସୁଛି, ସବୁବେଳେ ସମସ୍ତେ କହୁଛନ୍ତି ତାକୁ ସଶକ୍ତ ହେବା ଦରକାର ଆଉ ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲେ ତା'ର ବହୁତ ଜିନିଷ ସେ କାମ କରିପାରେ ଆଗକୁ, ଯେଉଁଥିରେ ମୁଁ କହିବି ଜୀବନ ବାବୁ ସବୁବେଳେ ସେଇ ପଦକ୍ଷେପ ନେଇଛନ୍ତି। ଆଉ ଆଜିର ଏଇ କାର୍ଯ୍ୟକ୍ରମକୁ ସେ ମୋତେ ଇନଭାଇଟ୍ କରିଥିବାରୁ ମୁଁ thank you କହିବି। ଆଣ୍ଡ ଗୋଟେ ଦିନ ଆମେ ସମସ୍ତେ ଭାବୁଛେ ଓମେନ୍ସ ଡେ ସେଲିବ୍ରେସନ୍ କରିବା ପାଇଁ, ବଟ୍ ମୁଁ କହିବି ଗୋଟେ ଦିନ ନୁହେଁ, ତା ପାଇଁ ସବୁଦିନ ରହୁ। ଯେମିତି ଆପଣ ସବୁ ସେଲିବ୍ରେସନ୍ କରୁଛନ୍ତି ଲାଇଫ୍ରେ ଛୋଟ ମୋଟ, ସ୍ପେଶାଲି ଯେଉଁମାନେ ସଶକ୍ତ ହେଉଛନ୍ତି ତାଙ୍କୁ ବି କରନ୍ତୁ, ବଟ୍ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ତାଙ୍କୁ ବି, ଯେଉଁମାନେ କେବଳ ସେମାନେ ଡେଡିକେଟେଡ଼ଲି ଫ୍ୟାମିଲି ପାଇଁ ରହୁଛନ୍ତି, ସେମାନଙ୍କର ବି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ପରିବାର ଭିତରେ, because ତାଙ୍କ ବିନା ଗୋଟେ ପରିବାରଟେ ଚାଲିପାରେନି। ବାହାରେ ଯେଉଁମାନେ ପାଠ ପଢ଼ିକି ବା ଯେଉଁମାନେ ଚାହୁଁଛନ୍ତି ଅଲଗା ପ୍ରଫେସନ୍ କରିବା ପାଇଁ, ସେମାନଙ୍କ ପାଇଁ ତ ଅଲଗା, ବଟ୍ ରେସ୍ପେକ୍ଟ ଆଣ୍ଡ ଲଭ୍ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ଯେତେବେଳେ ଯିଏ କୌଣସି ଜାଗାରେ ଚାହୁଁଛନ୍ତି ଯେ ଆମେ କିଛି କାମ କରିବା ପାଇଁ ଚାହୁଁଛୁ, ଆମକୁ କିଛି ହେଲ୍ପ ଦରକାର ବା କୌଣସି ନା କୌଣସି ଗୋଟେ ଅର୍ଗାନାଇଜେସନ୍ ଯୋଡ଼ି ହେଇକି ନିଜକୁ ସେମାନେ ସ୍ୱବଲମ୍ବୀ କରିବାକୁ ଚାହୁଁଛନ୍ତି, କେବଳ ନିଜର ପରିଚୟ ନୁହେଁ, ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ସେଇଟା ବି ତାଙ୍କୁ ଦରକାର। ସୋ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହିବି ଯେ ଫିଲ୍ ପ୍ରାଉଡ଼୍ କି you R women and ଆପଣଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ନାରୀ ହିସାବରେ। That is a great gift ଆପଣଙ୍କ ଲାଇଫ୍ ପାଇଁ। Thank you.
ମିରାମ୍ବିକା ତରଫରୁ ଅଭିପ୍ସା 2024 ଆଜି ଆୟୋଜନ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ଆୟୋଜକ ଜୀବନ ବାବୁଙ୍କୁ ଯେ ଆଡ଼ଭାନ୍ସ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ ପାଳନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଡେଫିନେଟଲି ଯେଉଁ ଆମର ଯେଉଁ ଏଥରର ଯେଉଁ ଥିମ୍ ରହିଛି କି ଇନ୍ସପାୟାର ଇନକ୍ଲୁଜନ୍, ଯେ ମହିଳାମାନଙ୍କ ଉପରେ ଇନଭେଷ୍ଟ କରାଯାଉ ଏବଂ ପ୍ରୋଗ୍ରେସକୁ ଆସିଲରେଟ୍ କରାଯାଉ, ସେଇଟାରେ ଏଇଟା ଏଇଭଳି ଯେଉଁ ସମ୍ମାନ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅବଦାନ ରହିବ ତା'ର। କାରଣ କୁହାଯାଏ ଯେ ଥରେ ପିଠି ଥାପୁଡ଼ି ଦେଲେ ଗୋଟେ ଲୋକ ଆହୁରି ଆଗକୁ ଚାଲିଯିବ ମାଡ଼ିକି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ କରିବ ମହିଳାମାନଙ୍କୁ, ଗ୍ରାମୀଣ ମହିଳାମାନଙ୍କୁ ବିଶେଷ କରି ଏବଂ ସହରୀ ମହିଳାମାନଙ୍କୁ ମଧ୍ୟ, ଯେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ କିଭଳି ଆଗକୁ ସମାନ ସହକାରେ ସମାଜରେ ରହିବେ ଏବଂ ଆହୁରି ଯେଉଁ ମହିଳା ଯିଏ ପଛରେ ଅଛନ୍ତି ତାଙ୍କୁ ଆଗକୁ ଆଣିବେ, ସେ ନେଇକି ମଧ୍ୟ କାମ କରିବେ।
ମୁଁ ମିରାମ୍ବିକାର ପ୍ରତିଷ୍ଠାତା ଜୀବନ ଜ୍ୟୋତି ବାରିକ। ଆମ ଗାଁ ଆମ ମା ଆମ ମିରାମ୍ବିକା ମାଧ୍ୟମରେ ଆମେ ଓଡ଼ିଶାର କୋଣ ଅନୁକୋଣରେ 30 ଲକ୍ଷ ମାଆଙ୍କୁ ସଶସ୍ତ୍ରୀକରଣ କରିସାରିଛୁ। ସେଥିରୁ 2 ଲକ୍ଷ ମହିଳା ଉଦ୍ୟୋଗୀ ମଧ୍ୟ ଆମେ ପ୍ରସ୍ତୁତ କରିସାରିଛୁ, ଯେଉଁମାନେ ସ୍ୱଳ୍ପ ବିନିଯୋଗ କରି 50 ଟଙ୍କାରେ ଗୋଟେ ମହିଳା ଉଦ୍ୟୋଗୀ ହୋଇପାରିବେ ପେପର ବ୍ୟାଗ୍ ମାଧ୍ୟମରେ। ସେଇଟା ଆମେ ଅଲରେଡ଼ି 2020 ସୁଦ୍ଧା ଆମ ଯୋଜନାରେ ଆମେ ସଫଳ ହୋଇସାରିଛୁ। କୋଭିଡ଼ ଆମକୁ କିଞ୍ଚିତ ମାତ୍ରାରେ କିଛି ପ୍ରତିଶତ ଆମକୁ ସ୍ଲୋ କରିଦେଇଛି, କିନ୍ତୁ ତଥାପି ଆମେ କାର୍ଯ୍ୟରତ ଅଛୁ ଏବଂ ଆଗକୁ ପ୍ରଚେଷ୍ଟା ଅଛି ବିଶ୍ୱ ଦରବାରରେ ଓଡ଼ିଶାର ସବୁ ଜିନିଷକୁ ନେଇକି ଗୋଟେ ଉପସ୍ଥିତି ଆମକୁ ଗାରିମାମୟ ଇତିହାସରେ ପଦାର୍ପଣ କରିବ। ଏଇଟା ମୋର ଲକ୍ଷ୍ୟ। ଆଗକୁ ବିଶ୍ୱ ଦରବାରର ଜ୍ଞାନକୌଶଳକୁ ମୁଁ 2016 ସୁଦ୍ଧା ଆପଣେଇ ସାରିଛି। ତା ଭିତରେ ଯେଉଁ ଜିନିଷ 20 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିବ, 20 ବର୍ଷ ପର୍ଯ୍ୟନ୍ତ ମାର୍କେଟରେ ଉପଲବ୍ଧି ହୋଇପାରିବ, ନୂଆ ଜ୍ଞାନକୌଶଳ ପ୍ୟାକେଜିଂ କ୍ଷେତ୍ରରେ ହେଉ, ଖାଦ୍ୟ ପ୍ରକ୍ରିୟା କ୍ଷେତ୍ରରେ ହେଉ, ଏଗ୍ରିକଲଚରରେ ନୂଆ ଡେଭଲପମେଣ୍ଟ, ଏସବୁ ଜିନିଷକୁ ଆମେ ଆଗକୁ ଧ୍ୟାନରେ ରଖିଛୁ। ଆକୁ ସୁନିଶ୍ଚିତ ଧରଣର ସମୟ ଉପଯୋଗୀ କରି ଆମେ ଆ ମାଧ୍ୟମରେ ଲୋକଙ୍କୁ ଉପକୃତ କରିବୁ, ମାଆମାନଙ୍କୁ ନେଇକି ତାଙ୍କ ଲକ୍ଷ୍ୟ ଦିଗରେ ଆମେ ପହଞ୍ଚେଇବୁ। ଆ ପାଇଁ ଆମକୁ ସମୟର ଆବଶ୍ୟକତା ରହିଛି, କାରଣ ମାନେ ସ୍କିଲ୍ ହେବା ଦରକାର। ଗାଁରେ ମହିଳାମାନଙ୍କର ଆତ୍ମନିର୍ଭରଶୀଳତା ତାଙ୍କର ବିନା ସହଯୋଗରେ ହେଇପାରିବନି। ତା ଭିତରେ ସବୁଠୁ ବଡ଼ ଜିନିଷ ହେଲା ତାଙ୍କର ଇଚ୍ଛା ଶକ୍ତି। ତାଙ୍କ ଇଚ୍ଛା ଶକ୍ତିକି ନେଇକି ଗୋଟେ ପ୍ରଡ଼କ୍ଟ ଆମେ ଡେଭଲପ୍ କରି, ତାଙ୍କ ଦ୍ୱାରା ପ୍ରସ୍ତୁତ କରି, ତାକୁ ନେଇକି ବିଶ୍ୱ ଦରବାରରେ ଉପନୀତ କରିବା ପାଇଁ ଯେଉଁ ସହଯୋଗ ଦରକାର, ସୁନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏବେ ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ଜିନିଷର ପ୍ରଚେଷ୍ଟା ଆରମ୍ଭ ହେଇ ସାରିଛି, ଆରମ୍ଭ ହେଇ ସରକାର ବହୁତ ପ୍ରକାରର ସହଯୋଗ କରିଚାଲିଛନ୍ତି ମାଆମାନଙ୍କ ପାଇଁ। ତେଣୁ ଏଇଟା ଆମକୁ ବହୁତ ସହାୟକ କରିବ। ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତା ଦୂର ରାସ୍ତାଟା ବହୁତ ନିକଟତର ହେଇଯିବ ଆଉ ବହୁତ କମ୍ ସମୟ ମଧ୍ୟରେ ଓଡ଼ିଶା ବିଶ୍ୱ ଦରବାରରେ ଯାଇକି ସବୁ କୋଣ ଅନୁକୋଣରେ ଉପସ୍ଥିତ ହେବ। ଆଜି ଆମେ ଯଦି ଦେଖୁଛୁ, ୟୁନାଇଟେଡ଼ ଆରବ ଇମିରେଟ୍ସ ଦେଖୁଛୁ, ସେଠି ସବୁ ପ୍ରଡ଼କ୍ଟ ଯାହା ବିକ୍ରି ହେଉଛି ୟୁରୋପରୁ ଆସୁଛି, ସାଉଥ ଆଫ୍ରିକାରୁ ଆସୁଛି, ବିଭିନ୍ନ ଆସୁଛି। କିନ୍ତୁ ସମୟ ଅତିକ୍ରମେ ଯାହା ଆଜି ଆମ ଓଡ଼ିଶାର ସ୍ଥିତି, ମାଆମାନଙ୍କର ଯାହା ସବୁ ସଫଳ ଉଦ୍ୟମ, ସଫଳ ଉଦ୍ୟୋଗୀକରଣ, ଯାହା ଡେଭଲପମେଣ୍ଟ ହେଇ ଚାଲିଛି, ମିଲେଟ୍ ଉପରେ ଯାହା ଜିନିଷ ଅଛି, ତେଣୁ ତାକୁ ଯଦି ଆମେ ବହୁତ ସୁନ୍ଦର ଭାବରେ ବିଶ୍ୱ ଦରବାରରେ ଅଭିନୀତ କରିପାରିବା ଆଉ ତା'ର ନ୍ୟୁଟ୍ରିସନ୍ ଯାହା ଖାଦ୍ୟର ଅଛି ଯଦି ଅନ୍ତର୍ଜାତୀୟ ମାନର ହେଇପାରିବ, ତେଣୁ ତାହେଲେ ଆମେ ସୁନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଯଦି ଆମେ ୟୁନାଇଟେଡ଼ ଆରବ ଏମିରେଟ୍ସରେ, ୟୁଏଇରେ ବୁଲିବା, ତାହେଲେ ସେଠି ବି ମୁଁ ଆଶା ରଖେ ବହୁତ ଅଳ୍ପ ସ୍ୱଳ୍ପ ସମୟ ମଧ୍ୟରେ ଓଡ଼ିଶାର ଖାଦ୍ୟ ପଦାର୍ଥ ବିଶ୍ୱ ଦରବାରରେ ଉପଲବ୍ଧ ହେବ। ମିଶନ ଶକ୍ତି ମାଧ୍ୟମରେ ଆମର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ତାଙ୍କର ମଧ୍ୟ ବହୁତ ସହଯୋଗ, ବହୁତ ପରିଶ୍ରମ, ବହୁତ କଷ୍ଟ କରୁଛନ୍ତି। ମିଶନ ଶକ୍ତିକି ଗୋଟେ ଏଭଳିଆ ଷ୍ଟାଣ୍ଡାର୍ଡ଼ କରିକି ତାଙ୍କୁ ଗୋଟେ ଅନ୍ତର୍ଦେଶୀୟ ମାନର ସୁଯୋଗ ଦେଉଛନ୍ତି, ଅନ୍ତର୍ଦେଶୀୟ ମାନର ପ୍ରକ୍ରିୟାକରଣ ଟ୍ରେନିଂ ସବୁ ତାଙ୍କୁ ଦିଆଯାଉଛି। ତାଙ୍କର ମଧ୍ୟ ବହୁତ ପ୍ରଚେଷ୍ଟା ଅଛି। ଆମେ ଏପର୍ଯ୍ୟନ୍ତ ଲକ୍ଷେରୁ ଉର୍ଦ୍ଧ୍ୱ ଏଣ୍ଟରପ୍ରେନର ଆମେ ତିଆରି କରିସାରିଛୁ। 50 ଲକ୍ଷ ଟ୍ରେନିଂ ଦେଇଛୁ, ଲକ୍ଷେ ଏଣ୍ଟରପ୍ରେନରରୁ ଲକ୍ଷେରୁ ଉର୍ଦ୍ଧ୍ୱ ଆମେ ଏଣ୍ଟରପ୍ରେନର ତିଆରି କରିସାରିଛୁ, ଯେଉଁମାନେ ସ୍ୱବଲମ୍ବୀ ହେଇସାରିଛନ୍ତି।